ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କାଲି ଦିଲ୍ଲୀରେ କକରୋଚ ଜନତା ପାର୍ଟି ପ୍ରୋଟେଷ୍ଟ କରୁଥିଲା। ଭାରତ ଦେଶରେ ହେଉଥିବା ଅନ୍ୟାୟ ଏବଂ ଅତ୍ୟାଚାର, ରାଜନୀତିମାନଙ୍କ ଦ୍ୱାରା ଆଉ ରାଜନେତାମାନଙ୍କ ଦ୍ୱାରା କରାଯାଉଥିବା ସେହି ଦୁର୍ନୀତି, ଧର୍ମ ନାମରେ, ଜାତି ନାମରେ କରୁଥିବା ସେହି ଗଦି ମିଡ଼ିଆ ବାଲାଙ୍କୁ କଡ଼ା ଜବାବ ଦେଲା ଏବଂ ସେହି ସରକାରକୁ ମଧ୍ୟ ଟାର୍ଗେଟ କଲା। କାହିଁକି ଆଜି ଆମ ଇଣ୍ଡିଆରେ ଆପଣମାନେ ଦେଖୁଥିବେ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଶିକ୍ଷା ବିଷୟରେ, ଏହି ସମସ୍ତ ବିଷୟରେ ବହୁତ ଆଜି ଆମ ଇଣ୍ଡିଆରେ ଏହି ସମସ୍ତ ବିଷୟ ଦେଖାଯାଉଅଛି। ଆଉ ଏହି ବିଷୟକୁ ନେଇ ବିଶେଷ କରି ତ ଷ୍ଟୁଡେଣ୍ଟମାନେ ସେ କକରୋଚ ଜନତା ପାର୍ଟି ସହିତ ମିଶି ପ୍ରୋଟେଷ୍ଟ କରିଅଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେଉଁ ଗଦି ମିଡ଼ିଆ ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରିଛି, ଧର୍ମାନ୍ତରୀକରଣ ବିରୁଦ୍ଧରେ, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ସବୁ କଥା କହି ଆଉ ସତ୍ୟ ବିଷୟରେ ଏବଂ ନ୍ୟାୟ ବିଷୟରେ ଚୁପ୍ ରହୁଥିଲା, ସେହି ପ୍ରକାର ଗଦି ମିଡ଼ିଆ ମଧ୍ୟ ସେଠାରେ ପହଞ୍ଚିଥିଲେ ଆଉ ସେମାନଙ୍କୁ ମଧ୍ୟ, ସେ ଗଦି ମିଡ଼ିଆ ବାଲାଙ୍କୁ ଜବାବ ଦେଇଥିଲେ। ତ ଏହି ବିଷୟ ମୁଁ ଆପଣଙ୍କ ସମ୍ମୁଖରେ କହିବାର ରିଜନ୍ ହେଲା ଯେ ଜଣେ ଆମ ଓଡ଼ିଶାର ଗଦି ମିଡ଼ିଆକୁ ସପୋର୍ଟ କରୁଥିବା ବ୍ୟକ୍ତି, ଜଣେ ଅନ୍ଧଭକ୍ତ, ଯିଏକି ଖ୍ରୀଷ୍ଟିଆନ ବିରୋଧୀ, ସେ କ'ଣ ବୋଲି ଫେସବୁକ୍ରେ ପୋଷ୍ଟ କରିଛନ୍ତି ଆପଣ ଜାଣନ୍ତି? ମୁଁ ତାହାଙ୍କର ଫଟୋ ଥମ୍ବନେଲରେ ଦେଇଦେବି। ତ ମୁଁ ତାଙ୍କର ଫଟୋ ଏତେ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ ନା। ଥମ୍ବନେଲରେ ଅଲରେଡ଼ି ଆପଣମାନେ ଦେଖି ସାରିଅଛନ୍ତି। ଲେଖାଯାଇଅଛି, ଗୋଟେ ଖୁସିର ଖବର, ଓଡ଼ିଶାରେ ଥିବା କଣ୍ଟାପିଟା ପାଳଭୂତମାନଙ୍କୁ ଗୋଟିଏ ନୂଆ ବାପା ମିଳିଗଲା, ଅଭିଜିତ ଦୀପକ। ଅଭିଜିତ ଦୀପକ ଜଣେ କକରୋଚ ଜନତା ପାର୍ଟିର ମୁଖ୍ୟ ଅଟନ୍ତି। ଏହି ବ୍ୟକ୍ତିଙ୍କ ଦ୍ୱାରା ଆମ ଇଣ୍ଡିଆରେ ହେଉଥିବା ଅନ୍ୟାୟ ଅତ୍ୟାଚାର ସରକାର ବିରୁଦ୍ଧରେ ଲଢ଼ାଯିବା ପାଇଁ ଗୋଟିଏ ଏହି କକରୋଚ ଜନତା ପାର୍ଟି ବନାଯାଇଅଛି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେମାନେ କୌଣସି ପାର୍ଟିକୁ ସପୋର୍ଟ କରିବା, କୌଣସି ପାର୍ଟିକୁ ବିରୋଧ କରିବା ନୁହେଁ, ବରଂ ଯେଉଁ ପାର୍ଟି ମଧ୍ୟ ଇଣ୍ଡିଆରେ ଭଲ କାମ କରୁଛି, ତାହାକୁ ସପୋର୍ଟ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। କିନ୍ତୁ ଏହି ସମସ୍ତ ବିଷୟ ହେବା ମଝିରେ ଯେତେବେଳେ ପ୍ରୋଟେଷ୍ଟ କରାଯାଉଥିଲା, କିଛି ଗଦି ମିଡ଼ିଆ ସେଠାକୁ ପହଞ୍ଚିଥିଲେ ଆଉ ସେ ଗଦି ମିଡ଼ିଆର ମୁର୍ଦାବାଦ ନାରା ଲଗାଗଲା ଏବଂ ଗଦି ମିଡ଼ିଆ ବାଲାଙ୍କୁ କି ପ୍ରକାରେ ବ୍ୟବହାର କରାଗଲା, ଆପଣ ଟିକେ ଭିଡ଼ିଓରେ ଦେଖନ୍ତୁ।
मोदी मीडिया चोर है, मोदी मीडिया चोर है, मोदी मीडिया चोर है, मोदी मीडिया चोर है।
ଦେଖିଲେ ତ, ଏମାନେ ହିଁ ବର୍ଷ ବର୍ଷ ଧରି ଆମ ଭାରତ ଦେଶରେ ଅନ୍ୟାୟ ଅତ୍ୟାଚାରକୁ ନେଇ କେବେ ଆବାଜ ଉଠାନ୍ତି ନାହିଁ, ବରଂ ସରକାରକୁ ଏମାନେ ସରକାର କରୁଥିବା ଅନ୍ୟାୟ ଅତ୍ୟାଚାରକୁ ଲୁଚିବା ପାଇଁ ଚେଷ୍ଟା କରନ୍ତି ଏବଂ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଧର୍ମ ପରିବର୍ତ୍ତନ କଲେ, ଏଇଟା କଲେ, ମିଶନାରୀମାନଙ୍କ ବିରୁଦ୍ଧରେ ଭୁଲ ପ୍ରଚାର କରିବାକୁ ଆରମ୍ଭ କଲେ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଆମେମାନେ ଦେଖିଲୁ ଯେ ଏମିତି ଏକ ପାର୍ଟି ଆସିଲା, ଯିଏକି ଯେଉଁମାନଙ୍କୁ ଗଦି ମିଡ଼ିଆ ମୁର୍ଦାବାଦ ବୋଲି କହିଲା ଏବଂ ଗଦି ମିଡ଼ିଆ ବାଲାମାନଙ୍କୁ ଭ୍ୟାଲୁ ହିଁ ଦେଲେ ନାହିଁ, ଯେତେବେଳେ ସେମାନେ ମାଇକ୍ ଧରିକି, ବୁମ୍ ଧରିକି ତାଙ୍କ ପାଖକୁ ଯାଇଥିଲେ କହିବା ପାଇଁ ଚାନ୍ସ। ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆଜି ଅନେକ ଆମ ଇଣ୍ଡିଆରେ ଏହି ପ୍ରକାର ଚ୍ୟାନେଲ୍ ଅଛି। ସୋ ବେସିକାଲି ମୁଁ ଇଣ୍ଡିଆର ଚ୍ୟାନେଲ୍ ବିଷୟରେ କହିବିନି। ଆମ ଓଡ଼ିଶାରେ ମଧ୍ୟ କିଛି ଗଦି ମିଡ଼ିଆ ଚ୍ୟାନେଲ୍ସ ଅଛି, ଯେଉଁମାନେ କି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରନ୍ତି। ବୁମ୍ ଧରିକି ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି ନା, ସେମାନଙ୍କ ଠାରୁ ଦୂରେଇ ଯାଆନ୍ତୁ। ସେମାନଙ୍କୁ ସିଧା କହିଦିଅନ୍ତୁ, ଆମେ କିଛି କହିବୁ ନାହିଁ। ଆଉ ସେମାନଙ୍କୁ ମଧ୍ୟ ଆପଣ ଔକାତ ଦେଖାନ୍ତୁ। ଆମେ ମଧ୍ୟ ନାଗରିକ, ଆମର ମଧ୍ୟ ଅଧିକାର ଅଛି। ସ୍ୱ ଇଚ୍ଛାରେ ଆମେମାନେ ଚାହିଁଲେ କେହି ଆମର ବାଇଟ୍ ନେଇପାରିବ ଆଉ ଆମର ଭିଡ଼ିଓ ସୁଟ୍ କରିପାରିବ। ମନ ଇଚ୍ଛା କେହି ଆମର ଭିଡ଼ିଓକୁ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବ ନାହିଁ। ଆଜି ଦିନରେ ଆମ ଓଡ଼ିଶାରେ ମଧ୍ୟ କିଛି ଗଦି ମିଡ଼ିଆ ଅଛି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସର୍ବଦା ଅପପ୍ରଚାର କରି ଚାଲିଅଛନ୍ତି। ଆଉ ଏମିତିକି ଆମ ଦିଲ୍ଲୀରେ ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା, ସେତେବେଳେ ସେଇ ଗଦି ମିଡ଼ିଆ ବାଲାମାନଙ୍କୁ ଭ୍ୟାଲୁ ଦିଆଗଲା ନାହିଁ, ଗଦି ମିଡ଼ିଆ ମୁର୍ଦାବାଦ ବୋଲି କୁହାଗଲା। କାରଣ ଏହି ପ୍ରକାର ମିଡ଼ିଆ ବାଲାମାନେ ଦେଶର ଅନ୍ୟାୟ, ଦେଶରେ ହେଉଥିବା ଦୁର୍ନୀତି, ଦେଶରେ ହେଉଥିବା ଅତ୍ୟାଚାରକୁ ନେଇ କେବେ ଆବାଜ ଉଠାନ୍ତି ନାହିଁ ଆଉ ସରକାର ସପୋର୍ଟରେ କଥା କୁହନ୍ତି। ସରକାର କରୁଥିବା ସେହି ଅତ୍ୟାଚାର, ଅନ୍ୟାୟ ସେ ତାହା କୌଣସି ଭାବରେ ଦେଖାଯାଏ ନାହିଁ। ସୋ ଆଜି ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆସୁ ୟାର ଖ୍ରୀଷ୍ଟିଆନ ଆମେ ସମସ୍ତେ ପ୍ରାର୍ଥନା କରିବା, ସରକାରଙ୍କ ହୃଦୟରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ, ସେମାନେ ମଧ୍ୟ ଜୀବିତ ପରମେଶ୍ୱରଙ୍କର ମନକୁ ଜାଣନ୍ତୁ ଆଉ ସେମାନେ ଜନତାଙ୍କ ପ୍ରତି ଏହି ପ୍ରକାର ବ୍ୟବହାର ନ କରନ୍ତୁ। ଆଉ ସମସ୍ତେ ମିଳିମିଶି ଆମେ ଯେମିତି ରହିବା, ଭାରତ ଦେଶରେ ଭାଇଚାରା ରହିବ। ଆଜି ରାଜନୀତିରେ ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ମୁସଲିମ ଏହି ପ୍ରକାର ଭିନ୍ନ ଭିନ୍ନ କରି ଆମମାନଙ୍କ ମଧ୍ୟରେ କି ପ୍ରକାର ପ୍ରତାରିତ କରାଯାଉଅଛି ସଂଖ୍ୟାଲଘୁମାନଙ୍କ ଉପରେ, ତାହା ଆମେ ସ୍ପଷ୍ଟ ଭାବରେ ଦେଖୁଅଛୁ। ଚର୍ଚ୍ଚ ଭଙ୍ଗାଯାଉଅଛି, ଖ୍ରୀଷ୍ଟିଆନ ଚର୍ଚ୍ଚରେ ଧର୍ମାନ୍ତରୀକରଣର ଆରୋପ ଲଗାଯାଉଛି, ଚର୍ଚ୍ଚରେ ପାଷ୍ଟରମାନଙ୍କୁ ଜେଲ୍ କରାଯାଉଅଛି। କିନ୍ତୁ ଏ ସମସ୍ତ ବିଷୟ ବରଦାସ୍ତ କରାଯିବ ନାହିଁ। ନିହାତି ଏହି ସମସ୍ତ ବିଷୟକୁ ନେଇ ଆଇନ କାନୁନ ଅନୁସାରେ ସେମାନଙ୍କୁ ଜବାବ ଦେବାକୁ ପଡ଼ିବ। ତ ଆପଣମାନେ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।